ରାଜ୍ୟ ସରକାର ପ୍ରତିଶ୍ରୁତି ରକ୍ଷା କଲେ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଆର୍ଥିକ ସଶକ୍ତିକରଣ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବିନା ସୁଧରେ ଉପଲବ୍ଧ। ବିନା ସୁଧରେ ଚାଷୀଙ୍କୁ ଋଣ, ଚାଷୀଙ୍କ ରୋଜଗାର ବଢ଼ିବ ଜାଣ। ଆସନ୍ତା ଫେବୃଆରୀ 22ରୁ ରାଜ୍ୟସ୍ତରୀୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଆରମ୍ଭ ହେଉଛି। ରାଜ୍ୟର ଚାଷୀ ଭାଇ ଭଉଣୀମାନେ ସମବାୟ ବ୍ୟାଙ୍କ ଓ ଋଣ ସମବାୟ ସମିତିରୁ ବ୍ୟାଙ୍କିଂ ସେବା ଓ ଋଣ ସୁବିଧାର ଲାଭ ନିଅନ୍ତୁ। ପ୍ରତ୍ୟେକ ଚାଷୀର ଆର୍ଥିକ ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ପ୍ରତିଶ୍ରୁତି। ଚାଷୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ, ବଢୁଛି ଚାଷୀଙ୍କ ଆର୍ଥିକ ସାମର୍ଥ୍ୟ। ଯେଉଁ ଚାଷୀମାନେ ପ୍ରାଥମିକ କୃଷି ସମବାୟ ସମିତିର ସଭ୍ୟ ହୋଇନାହାନ୍ତି, ତୁରନ୍ତ ନିଜ ଜମି ପଟା ନେଇ ସେଠାରେ ନିଜ ନାମ ପଞ୍ଜୀକରଣ କରନ୍ତୁ ଏବଂ କିଷାନ କ୍ରେଡିଟ୍ କାର୍ଡର ସୁବିଧା ପାଆନ୍ତୁ। ଫସଲର ଉତ୍ପାଦନ ବୃଦ୍ଧି ପାଇଁ 1 ଲକ୍ଷ ଟଙ୍କା ଯାଏ ବିନା ସୁଧରେ ଏବଂ 3 ଲକ୍ଷ ଟଙ୍କା ଯାଏ ଶତକଡ଼ା 2 ହାର ସୁଧରେ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯାଉଛି। ଚାଷରୁ ରୋଜଗାର ବଢ଼ାନ୍ତୁ, ଓଡ଼ିଶାର କୃଷି ଅର୍ଥନୀତିକୁ ମଜବୁତ କରନ୍ତୁ।
2019 ରିଖ ଠାରୁ 30/11/2019 ରିଖ ପର୍ଯ୍ୟନ୍ତ ହୋଇଥିବା ଜମା ଓ ଖର୍ଚ୍ଚ ପଠନ ଓ ଅନୁମୋଦନ। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମ୍ପାଦକ ଗତ ତା 1/4 ପଠନ କରାଯାଇ ଏହାକୁ ନିମ୍ନରେ ପ୍ରଦତ୍ତ କରାଗଲା। ଟୋଟାଲ ଏକ୍ସପେଣ୍ଡିଚର 1/4/19ରୁ 30/11/19 ପର୍ଯ୍ୟନ୍ତ ଟୋଟାଲ ଆମର ରିସିଭ କରାଯାଇଥିଲା।
ଏଥିରେ ଯେଉଁ ସମବାୟ ବିଭାଗ ସମିତିମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ସେ ବିଷୟରେ ସବୁ ଆଲୋଚନା କରାଯିବ ଏବଂ ଏଇ ଯେଉଁ ଋଣ କର୍ମଶାଳାରେ ସାଧାରଣ ଚାଷୀ ଏବଂ ମା ଭଉଣୀମାନଙ୍କ ଦ୍ୱାରା ଗଠିତ ଦ୍ୱାରା ଯେଉଁ ଉପକୃତ ହେବେ ଏବଂ ଆପଣମାନେ ତ ସମସ୍ତେ ସିନ୍ଧିଆ ସେବା ସମିତିର ଜଣେ ଜଣେ ସଦସ୍ୟ, ବହୁତ ଦିନ ଧରି ରହିଛି ଏବଂ ରହିଥିବ। ଆପଣମାନଙ୍କ ସହଯୋଗରେ ଇଏ ଉନ୍ନତି ହୋଇ ବହୁତ ସମସ୍ତଙ୍କର ଏବଂ ଚାଷୀ ଭାଇମାନଙ୍କର ମଧ୍ୟ ଉନ୍ନତି ହେବ। ସମବାୟ ବିଭାଗ ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ କର୍ମଶାଳା କରୁଛନ୍ତି, ସେଥିରେ ଚାଷୀମାନଙ୍କୁ ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ଯେଉଁ ଦିଆଯାଉଥିଲା ଚାଷ ଋଣ, ଠିକ ସମୟରେ ପରିଶୋଧ କଲେ ଆପଣମାନଙ୍କୁ ସୁଧ ଦେବାକୁ ପଡୁନଥିଲା, ତାହାକୁ ବର୍ଦ୍ଧିତ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି। ଆପଣ ଉପଯୁକ୍ତ କାଗଜପତ୍ର ଦେଇ ସମିତିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏବଂ ଠିକ ସମୟରେ ପରିଶୋଧ କଲେ, ତାର ଧାର୍ଯ୍ୟ ସମୟ ପୂର୍ବରୁ ଯଦି ଆପଣ ପରିଶୋଧ କରନ୍ତି, ସୁଧ ଦେବାକୁ ପଡ଼ିବ ନାହିଁ। ଏହି ସୁଯୋଗ ଆପଣମାନଙ୍କର ଯଦି ଚାଷ ଜମି କିଛି ଥିବ, ସେଥିରେ ଆପଣ ଏହି ସୁଯୋଗ ନେଇପାରିବେ ଏବଂ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ 2 ଟଙ୍କା ସୁଧରେ ଆପଣ ଚାଷ ଋଣ ପାଇପାରିବେ, ଯାହାକି ଏତେ କମ ସୁଧରେ ଆପଣ କୋଉଠି ବି ଚାଷ ଋଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେନି କି ଅନ୍ୟ କୌଣସି ଋଣ ପାଇପାରିବେନି। ଗାଁର ମହାଜନ ଆଣିଲେ ଆପଣ ମିନିମମ୍ 3% କି 5% ସୁଧରେ ପାଇବେ, ମାସକୁ ପାଇପାରିବେ ଏବଂ ବିହନ ସବୁ କିଛି ଆପଣ ଦୋକାନ ନ ଯାଇ ଆପଣ ଏଇଠି ସବୁ ସୁବିଧା ଦେବା ପାଇଁ ସରକାର ତାଙ୍କର ପ୍ରୟାସ କରିଛନ୍ତି। ସମିତି ଦ୍ୱାରା ଚାଷୀମାନଙ୍କର କେମିତି ଉନ୍ନତି ହେବ ତା ବିଷୟରେ ସେ ଏହି କର୍ମଶାଳା ସେଥିପାଇଁ ରଖିଛନ୍ତି ଯେ ସମିତି ସବୁ ଚାଷୀମାନଙ୍କୁ ସେବା ଯୋଗାଇ ଦେଇପାରେ ଠିକ ସମୟରେ ଏବଂ ଆଉ ଗୋଟିଏ ସୁବିଧା ଦେଇଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା, ଶୁଭକାମନା। ଯାହା ହଉ, ଆଜି ଧନ୍ୟବାଦ ଦେବା ଆମେ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ। ଆସିନାହାନ୍ତି କି ସରପଞ୍ଚ ମହୋଦୟ? ଯାହା ହଉ, ଆମର ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ସହିତ ରହିଛନ୍ତି ଏବଂ ଆଗକୁ ରହିବେ ମଧ୍ୟ।
ତାଙ୍କର ଯୋଉ ଯୋଜନା ରହିଛି ଆମ ଏଇ ଚାଷୀ ଭାଇମାନଙ୍କ ପାଇଁ, ସେ ସବୁବେଳେ କୁହନ୍ତି ଆମ କେହି ଚାଷୀ ଭାଇ ଦୁଃଖରେ ରହିବେ ନାହିଁ। ସେ ଆମର ଗତି ନାହିଁ, କାହିଁକି ନା ଆମ ଏଇ ମାଟି
ଆଜିର ଏଇ ବାର୍ଷିକ ଉତ୍ସବରେ ସଭାପତିତ୍ୱ କରୁଛନ୍ତି ଆମର ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ ମହୋଦୟ। ଉପସ୍ଥିତ ଅଛନ୍ତି ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ସମବାୟ ସମିତିର ସମସ୍ତ ଡାଇରେକ୍ଟର ବୃନ୍ଦ ଏବଂ ସାମ୍ନାରେ ଥିବା ସମସ୍ତ। ମୁଁ ଆଶା କରୁଛି ଯେ ସିନ୍ଧିଆ ସମବାୟ ସମିତି ତାର କୃଷକ ମାନଙ୍କର ଯେଉଁ ଧାନ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଭିତରେ କିଭଳି ଅଧିକରୁ ଅଧିକ ଲୋକଙ୍କ ସେବାରେ ଲାଗୁ ବା ଲାଭବାନ ହୁଅନ୍ତୁ, ଆମର ସମସ୍ତ କୃଷି ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆମେ କିଭଳି ସମବାୟ ସମିତିକୁ ଅଧିକ କ୍ରିୟାଶୀଳ କରି ଏକୁ ଉନ୍ନତ କରିବା, ସମସ୍ତଙ୍କର ସହଯୋଗ ଆବଶ୍ୟକତା। ମୁଁ ମଧ୍ୟ ଜେଆରସିସି ଏବଂ ଏଆରସି ସହିତ ଆଲୋଚନା କରିଥିଲି ଏବଂ ଅନ୍ୟାନ୍ୟ ଯାହା ଯାହା କାର୍ଯ୍ୟକର୍ତ୍ତା ମାନ୍ୟବର ମନ୍ତ୍ରୀ ଆସିଥିଲେ, ସମବାୟ ମନ୍ତ୍ରୀ ଏବଂ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। କିଭଳି ଭାବରେ ଅଧିକ ଅଧିକ ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ ସମବାୟ। ସମସ୍ତଙ୍କୁ ଧନ୍ୟବାଦ।
ପଳେଇଲାଣି କାର୍ଡ।
କଟିଗଲା। ଏ ବାଟେ ଜଳେଶ୍ୱର ଦେଇକି ଆଇବ।
ଏ ଜଳେଶ୍ୱର ଭଳିଆ ଆସିନା, ଆମେ ଇଏ ଗୋଟେ ସେ ବାଟେ ବାଲିଆ ପଳା, ସେ ବାଟେ ଘୁରି ଘୁରି ସେଇ ଆଉ ସେ ସମୁଦ୍ର କୂଳକୁ ପଳେଇବ।
ମୁଁ ତ ଭାବୁଛି ଧାମରା ରହିବ ନାହିଁ।
ନା, ଧାମରା ହେଇ ହେଇ ଆଇଲାନି, ଖନ୍ତାପଡ଼ା ଧରିଥିଲା।
ହ୍ୟାଲୋ, ହଁ, हम ମଉସାକୁ ନେଇକି